ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। ଆଉ ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଆମେ ଚାଲିଲୁ ପୁଣି ଆଜି ମାର୍କେଟିଂ କରିବା ପାଇଁ ରେଡ଼ି। ଚାଲନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ଅଛି। ଲୋକାଲ୍ ଟ୍ରେନ୍ରେ ଆମେ ଯାଉଛୁ। ଲୋକାଲ୍ ଟ୍ରେନ୍ ଆପଣମାନେ, ଆଜି ସଣ୍ଡେ ତ, ତେଣୁକରି ଟିକେ ଫାଙ୍କା ଅଛି, ନହେଲେ ବହୁତ ରସ୍ ହୁଏ। କ'ଣ ତମକୁ ଲାଗୁଛି? ଅଲଗା ଦିନ ଥିଲେ ଚଢ଼ିକି ଏଗୁଡ଼ା ସବୁ ଧରିକି ଛିଡ଼ା ହେଇଥାନ୍ତା, ଖୋଳିକି ସବୁ ଛିଡ଼ା ହେଇଥାନ୍ତା, ହେଲା।
ଉଠିକି ଯୋଉ ୱାର୍ଣ୍ଣିଂ ଦେବା ପାଇଁ ଫୋନ୍ କରିଥିଲେ, ଯୋଉ ଆଲାରାମ। ଦାଣ୍ଡରେ ଦେଇକି ବସିବେ ତ, ସଣ୍ଡେ ଦାଣ୍ଡରେ ବସିବେ। ସେଠି କେବେ ଯାଉଛନ୍ତି ଘରଟାକୁ? କେବେ ଯାଉଛନ୍ତି କେମିତି? ଏଟା ପୁରା ସିଧା ପାହାଡ଼ଟା। ଏଟା କଣ ଘରଟା? ଆଁ?
କାଲି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଦେଖୁଛ କେମିତି ଚାରିଆଡ଼େ ସବୁ ପତାକା ଫତାକା ଲାଗିକି ହେଇଛି। ଜୟ ଶ୍ରୀରାମ। ये अपना ସାମ୍ପୁଲ ଆମର ବାହାରି ଯାଇଛି। ଏସବୁ ଆମ ସାମ୍ପୁଲ ବାହାରି ଯାଇଛି, ଡିଜାଇନ୍ ଗୁଡ଼ା ଭିତରୁ ଭିତରକୁ, ଉପରକୁ ଉପରକୁ ତାଙ୍କର ଗୋଦାମ ଅଛି। ସବୁ ସାମ୍ପୁଲ ସବୁ। ଆମର ସବୁ ମାଲ ଚାଲିଛି। ରାମନବମୀ ପାଇଁ ଚାରିଆଡ଼େ ପ୍ରସ୍ତୁତ ପୁରା। ରାମନବମୀ କହୁଛି, କାଲି ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଚାରିଆଡ଼େ ପ୍ରସ୍ତୁତ ଚାଲିଛି ଚାରିଆଡ଼େ। ରାମ ମନ୍ଦିର କାଲି ଇଏ ହବ, ସେଥିପାଇଁ ସବୁ ଚାଲିଛି। କ'ଣ କ'ଣ ତମର ଏକ୍ସପିରିଏନ୍ସ କ'ଣ କୁହ? ମୁମ୍ବାଇ ଲୋକାଲ ଟ୍ରେନରେ ଦେଖ କେମିତି ଗହଳି। ଆଜିର ଦିନ ପାଇଁ ବୁଲାବୁଲି, କିଣାକିଣି ସରିଲା, ପାର୍ସଲ ନେଇ ଆସିଛୁ। ଇଏ ସେଇ ଆମର ସେମ୍ ହୋଟେଲ ଯେଉଁଠି ଆମେ ରହୁଥିଲୁ। ଠିକ୍ ଅଛି, ଚାଲିଲୁ ଆମେ ଭିତରକୁ। ହୋଟେଲ ଭିତରକୁ ପଳେଇ ଆସିଛୁ। ଓକେ, ଯିବା। ସେ ଗୋଟେ ବ୍ୟାଗ୍ ଦେଖ କିଣି ଧରିକି ଆସିଛି। କ'ଣ କରିବା, କହୁଛି ତାର ପର୍ସନାଲ ସପିଂ କରିକି ଏଥିରେ ନେଇକି ଯିବ। ହଉ, ଆଉ ଭିଡ଼ିଓ କରିହେବନି, ଆମେ ଖାଇ ପିଇକି ରହିଲୁ। Good night.